ଜଣେ ମହିଳା ଦେଇଛନ୍ତି 22 ଥର ଭୋଟ, କିଏ ଏହି ମିଷ୍ଟ୍ରି ଗାର୍ଲ? ପ୍ରଶ୍ନ କଲେ ରାହୁଲ।
Who is this lady? How old is she? Which state does she come from?
Haryana ଭୋଟ ଚୋରିର ଖୋଲିଲେ ଗୁମର, ଘେରିଲେ ନିର୍ବାଚନ ଆୟୋଗଙ୍କୁ, ନକଲି ଭୋଟରଙ୍କର ଦେଲେ ତାଲିକା। ତେବେ ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ କମିଶନଙ୍କୁ ଆକ୍ରମଣ କରିଛନ୍ତି। ଏଥର ସେ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳରେ ହେରଫେର ଅଭିଯୋଗ କରିଛନ୍ତି। ତାଙ୍କ ପାଖରେ ଥିବା ଏଚ୍ ଫାଇଲ୍ସ ବା ହାଇଡ୍ରୋଜେନ୍ ବମ୍ ଦାବିକୁ ଦୋହରାଇ ସେ ଏକ ରହସ୍ୟମୟୀ ଝିଅର ଫଟୋ ଦେଖାଇଛନ୍ତି। ତେବେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଏହି ମହିଳା ହରିୟାଣାର ବିଭିନ୍ନ ବୁଥରେ ଭିନ୍ନ ଭିନ୍ନ ନାମରେ ଅନେକ ଥର ଭୋଟ ଦେଇଛନ୍ତି। ଏହି ରହସ୍ୟମୟୀ ଝିଅ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି, ଯାହା ଉପରେ ସ୍ପଷ୍ଟୀକରଣ ଆଣିଛନ୍ତି ରାହୁଲ ଗାନ୍ଧୀ। ସେ ଦାବି କରିଛନ୍ତି ଯେ କିଛି ବୁଥରେ ସୀମା, ସରସ୍ୱତୀ ଏବଂ ବିମଳା ଭଳି ବିଭିନ୍ନ ନାମରେ ସମାନ ମହିଳାଙ୍କର ଫଟୋ ଦେଖାଯାଇଛି। ତେବେ ରାହୁଲ କହିଛନ୍ତି ଯେ ତାଙ୍କ ଦଳ 10ଟି ଭିନ୍ନ ଭିନ୍ନ ବୁଥରେ ସମାନ ଫଟୋ ଏବଂ ନାମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି।
कहाँ की लगती हैं? Anybody? Goa? Maharashtra? North? Is she from Haryana? You sure? You're absolutely sure she's not from Haryana? Okay, but she votes 22 times in Haryana. And she votes in 10 different booths in Haryana. And she's got multiple names. Seema, Sweetie, Saraswati, Rashmi, Vimla. Now what's interesting about this and why I'm opening with this slide. Go back, please. Why I'm opening with this slide is because this happens in 10 booths. That means that this is a centralized operation. That somebody fed this lady into the electoral list at a centralized level, not at the booth level.
ତେବେ ବିହାର ନିର୍ବାଚନର ଦିନକ ପୂର୍ବରୁ ବୁଧବାର ପୁଣି ରାହୁଲ ହାଇଡ୍ରୋଜେନ୍ ବମ୍ ଛାଡ଼ିଥିବା ବେଳେ ପ୍ରେସମିଟ୍ରେ ଯେଉଁ ଝିଅର ଫଟୋ ଦେଖାଇଥିଲେ ତାକୁ ଏବେ ସବୁଠି ଚର୍ଚ୍ଚା। ରାହୁଲଙ୍କର କହିବା ଅନୁଯାୟୀ ଯେତେବେଳେ ସେ ତାଙ୍କ ଦଳକୁ ଏହି ରହସ୍ୟମୟ ଝିଅର ଫଟୋ ଦେଖାଇଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏହା ଜଣେ ବ୍ରାଜିଲିଆନ ମଡେଲ ଷ୍ଟକ୍ ଫଟୋ। ପ୍ରକୃତ ସ୍ଥାନୀୟ ଭୋଟର ସେ ନୁହନ୍ତି। ସେ ପ୍ରକୃତରେ ଜଣେ ବ୍ରାଜିଲିଆନ ମଡେଲ ଏବଂ ତାଙ୍କ ଫଟୋ ବ୍ୟବହାର କରି ବିଭିନ୍ନ ନକଲି ପରିଚୟ ପତ୍ର ତିଆରି କରାଯାଇଛି, ଯାହାର ଆଧାରରେ ହରିୟାଣାର 22ଟି ସ୍ଥାନରେ ଭୋଟ ଦିଆଯାଇଛି। ଯାହାକୁ ନେଇ ରାହୁଲ ପ୍ରଶ୍ନ କରିଛନ୍ତି ଯେ ଜଣେ ମହିଳା କିପରି 223 ଥର ଭୋଟ ଦେଇପାରିବ? ଦୁଇଟି ବୁଥରେ ଏତେ ଥର ଭୋଟ ଦେଇପାରିବେ କିପରି? ନକଲି ଫଟୋ ସହିତ ଲକ୍ଷେରୁ ଅଧିକ ଭୋଟ ଅଛି। ଜଣେ ବ୍ୟକ୍ତି 14 ଥର ଭୋଟ ଦେଉଛନ୍ତି। ନିର୍ବାଚନ କମିଶନ କାହିଁକି ଡୁପ୍ଲିକେଟ୍ ହଟାଉନାହାନ୍ତି? ସେମାନଙ୍କୁ ନିରପେକ୍ଷ ନିର୍ବାଚନ କରିବାକୁ ପଡ଼ିବ, ଯାହା ସେମାନେ ଚାହିଁନାହାନ୍ତି। ତେବେ ବିଜେପି ନେତାମାନେ ଉତ୍ତରପ୍ରଦେଶ ଓ ହରିୟାଣାରେ ମଧ୍ୟ ଭୋଟ ଦେଇଛନ୍ତି। ସେହିଭଳି ରାହୁଲ ଅଭିଯୋଗ କରିଛନ୍ତି ଯେ ହରିୟାଣାରେ ଭୋଟର ତାଲିକାରେ ଥିବା ପ୍ରତି 8 ଜଣ ଭୋଟରଙ୍କ ମଧ୍ୟରୁ ଜଣେ ନକଲି ବାହାରୁଛନ୍ତି। ତେବେ ଏଥିସହ ରାହୁଲ ଆହୁରି ଦାବି କରିଛନ୍ତି ଯେ ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। 25 ଲକ୍ଷ ଭୋଟ ନକଲି, ଅସ୍ତିତ୍ୱହୀନ କିମ୍ବା ହେରଫେର କରାଯାଇଛି।
So last guesses, I'm going to give a prize if anybody can guess this. Anybody? She's from Brazil. She's a Brazilian model. That's a stock photograph. And she's one of 25 lakh such records in Haryana.
ସେଭଳି ସେ କହିଛନ୍ତି ଯେ ଏଥିରେ 5 ଲକ୍ଷ ନକଲି ଭୋଟ, 93,174 ଅବୈଧ ଭୋଟରର ଏବଂ 19 ଲକ୍ଷ ଠକ ଭୋଟ ବି ଅନ୍ତର୍ଭୁକ୍ତ ରହିଛି। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ନିର୍ବାଚନ କମିଶନ ସିସିଟିଭି ଫୁଟେଜ ନଷ୍ଟ କରିଛନ୍ତି, କାରଣ ଜଣେ ବ୍ୟକ୍ତି ସମାନ ଫଟୋ ସହିତ ହରିୟାଣାର ଦୁଇଟି ବୁଥରେ 223 ଭୋଟ ପାଇଥିଲେ। ଏହି ପଦ୍ଧତି ବ୍ୟବହାର କରି ହରିୟାଣାରେ 25 ଲକ୍ଷ ଲୋକ ନକଲି ଭୋଟ ଦେଇଛନ୍ତି। ଏହା ସତ୍ତ୍ୱେ ବି କଂଗ୍ରେସ 25,000 ଭୋଟରେ ହାରିଯାଇଛି। ତେବେ ଏଥିସହିତ ଏହି ନିର୍ବାଚନ କଂଗ୍ରେସ ସପକ୍ଷରେ ଥିବା ଦାବି କରିଛନ୍ତି ରାହୁଲ। କୁହାଯାଉଛି, ଅକ୍ଟୋବର 2024ରେ ଅନୁଷ୍ଠିତ ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି 90ଟି ଆସନରୁ 48 ଜିତି ଏକ ବଡ଼ ବିଜୟ ହାସଲ କରିଥିଲା। କଂଗ୍ରେସ 37ଟି ଆସନ ଜିତିପାରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।